ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନିନି ଓରଫ ମନୋରମା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଭେଜ୍ର ଗୋଟେ ରେସିପି ବନେଇକି ଦେଖିବି, ଫୁଲକୋବି କୋର୍ମା। ଆଉ ଫୁଲକୋବି କୋର୍ମା ବନେଇବା ପାଇଁ ବହୁତ ସହଜ, ବହୁତ ସହଜରେ ଆପଣମାନେ ଘରେ ବନେଇକି ଏ ଆଇଟମ୍ଟିକୁ ଖାଇପାରିବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନେଇକି ଦେଖୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ। କୋବି କୋର୍ମା କରିବା ପାଇଁ ମୁଁ ଏଠି 1 କେଜି ଫୁଲକୋବିକି ଏମିତି ଧୋଇକିରି ଏଇଭଳିଆ ପିସ୍ କରିକି ନେଇଛି ସବୁ। ମୁଁ ଏଠି 2ଟା ପିଆଜକୁ ଏମିତି ଭାବରେ ସ୍ଲାଇସ୍ କରି କାଟି ନେଇଛି। ଆକୁ ଟିକେ ଟିକେ ଏମିତି ଖୋଲି ଦେଇଛି। ଆପଣମାନେ ଏମିତି ଖୋଲିକିରି ନେବେ ଆଉ ଆକୁ ଟିକେ ଛାଣିକିରି, ପୁରା ଡିପ୍ ବ୍ରାଉନ୍ କରିକିରି ଛାଣିକିରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ଆକୁ ଆମେ ଦବା କୁର୍ମାରେ। ରୋଷ୍ଟେଡ଼ ମସଲାରେ ମୁଁ ନେଇଛି ଏଇଠି 4ଟା ଛୋଟ ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି, ଅଳ୍ପ ନେଇଛି ହାଫ୍ ଚାମଚ ଗୋଲମରିଚ, 2ଟା ବଡ଼ ଅଳେଇଚ ନେଇଛି, ଗୋଟେ ଜାବିତ୍ରିକି ନେଇଛି, ଆଉ ଏଇଠି ହାଫ୍ ଟି ସ୍ପୁନ୍ ନେଇଛି ଜିରା, ଏଠି ଫୁଲ୍ ଟି ସ୍ପୁନ୍ ନେଇଛି ଧଣିଆ, ଆଉ ମୁଁ ଏଠି ପାନମଧୁରୀ ନେଇଛି ହାଫ୍ ଟି ସ୍ପୁନ୍, ଏଠି 10-12ଟା ନେଇଛି କାଜୁ, ଆଉ ମୁଁ ଏଠି 5ଟା ନେଇଛି ଶୁଖିଲା ଲଙ୍କା, ଆଉ ଏଠି 6-7ଟା ଲବଙ୍ଗ ନେଇଛି। ଆମେ ଏବେ ସବୁଯାକ ମସଲାକୁ ଡ୍ରାଏ ରୋଷ୍ଟ କରିବା। ତାକୁ ହାଲକା ଡ୍ରାଏ ରୋଷ୍ଟ କରିବେ, ବେଶୀ ଡିପ୍ ଭାଜିବେନି। ଭାଜିକି ଆମେ ଗୁଣ୍ଡ କରିକିରି କୁର୍ମାରେ ମ୍ୟାରିନେଟ୍ କଲାବେଳେ ଦେବା। ଏବେ ଆମର ହେଇଗଲାଣି, ଆମେ ଆକୁ କାଢ଼ିକିରି ଥଣ୍ଡା କରିବା ଆଉ ଥଣ୍ଡା କଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ସବୁ ଥଣ୍ଡା ହେଇଗଲାଣି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ନେଇଯିବି। ଏବେ ମୁଁ ଏଇଭଳି ଭାବରେ ମସଲାଟାକୁ ଗୁଣ୍ଡ କରିଦେଇଛି, ଆମେ ଆକୁ ମ୍ୟାରିନେଟ୍ କରିବା। ପିଆଜ ଗୁଡ଼ାକୁ ସବୁ ଛାଣିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିବା। ଗୋଳେଇ ଗୋଳେଇକି ଆକୁ ଭଲ ଭାବରେ ଛାଣିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆକୁ କାଢ଼ିଦେବେ। ଏବେ ମୋର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି, ମୁଁ ଆକୁ କାଢ଼ିକିରି ଗୋଟେ ଟିସୁ ପେପର ଉପରେ ତାକୁ ଏମିତି ଖୋଲିକିରି ଖେଳେଇ ଦେବି। ତାପରେ ମୁଁ ଆକୁ କୁର୍ମାରେ ୟୁଜ୍ କରିବି। ଏବେ ମୁଁ ଏଇ ଯେଉଁ ତେଲଟା ବଞ୍ଚିଲା, ମୁଁ ଆ ଦେହରେ କୋବି ଗୁଡ଼ାକ ଗୋଟି ଗୋଟି କରିକି ଛାଣିଦେବି। ଏବେ ଆମେ କୋବି ଗୁଡ଼ିକୁ ଏମିତି ଟିକେ ଭଲ ଭାବରେ ଭାଜିଦେବା, କାରଣ କୋବିଟା ଭାଜିଲେ ଆମେ ଯେଉଁ କୁର୍ମାରେ ଦେବା ଇଏ ଭାଙ୍ଗିବନି ବେଶୀ। କଞ୍ଚା କଲେ ଟିକେ ଭାଙ୍ଗିଯାଏ କୋବି ଗୁଡ଼ା, ସେଥିପାଇଁ ମୁଁ ଟିକେ ଭାଜି ଦେଉଛି ଆକୁ। ଏବେ ଆମେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 150 ଗ୍ରାମ ଦହି ନେଇଛି। ଫାଷ୍ଟ ଦହିଟାକୁ ଦେଇଦେଉଛି ଏଥିରେ। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁକା। ଆଉ 3-4ଟା କଞ୍ଚା ଲଙ୍କାକୁ ଦେଇଦେଉଛି ଏମିତି ଚିରା ଲଗେଇକି। ଆଉ ମୁଁ ଲୁଣଟା ସ୍ୱାଦ ଅନୁସାରେ ଦେଉଛି, ଆପଣମାନଙ୍କର ଯେତିକି ଦରକାର ଆପଣମାନେ ସେତିକି ଦେଖିକି ଦେବେ। ଆଉ ଏବେ ମୁଁ ଗୁଣ୍ଡ ମସଲା କରିକି ଯେଉଁ ରଖିଛି ତାକୁ ବି ଦେଇଦେଉଛି। ଏବେ ଆମେ ଏଇ ପିଆଜଟିକୁ ଏଇଥିରେ ଦେଇଦେବା ସବୁତକ, ଆଉ ଆକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା। ଆକୁ ଆମେ ଭଲ ଭାବରେ ମିଶେଇ ଦେବା ସବୁତକ ମସଲାକୁ ଏମିତି ଭାବରେ। ମସଲାଟାକୁ ମୁଁ ଭଲ ଭାବରେ ମିଶେଇ ଦେଲି। ଆଉ ଆ ଦେହରେ ଆମେ ଛାଣିକି ରଖିଥିବା କୋବିକୁ ସବୁତକ ଦେଇକି ଗୋଳେଇକିରି ଆମେ ଘଣ୍ଟାଟେ ଆକୁ ରଖିଦେବା। ଏବେ ମୁଁ ଏଇ କୋବିକି ସବୁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତି ମସଲାଟା ଭିତରକୁ ଯିବ। କିଛି ସମୟ ଆକୁ ରଖିଦେଲେ ମସଲାଟା ଭିତର ପର୍ଯ୍ୟନ୍ତ ଯିବ। ଆଉ କୋବିଟା ବି ଭାଙ୍ଗିଲାନି, ଦେଖନ୍ତୁ ମୁଁ ଯେଉଁ ଛାଣିଦେଲି ସେଥିପାଇଁ କୋବିଟା ଭାଙ୍ଗିଲାନି। ଏବେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ଆକୁ ଫ୍ରିଜରେ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା।
ଏବେ ମୁଁ କୁର୍ମାର ଗ୍ରେଭି ବନେଇବାଟା ଷ୍ଟାର୍ଟ କରିବି। ପ୍ରଥମେ ମୁଁ କିଛି ତେଲ ଦେଇଦେଉଛି। ଆଉ ମୁଁ ଏଇ ତେଲ ଦେହରେ 2 ଚାମଚ ଘିଅ ବି ଦେଇଦେଉଛି। ଘିଅଟା ନିଶ୍ଚିନ୍ତ ଦେବେ, କୁର୍ମାର ଟେଷ୍ଟ ହିଁ ଘିଅ ଆଣିବ। ଦେଶୀ ଘିଅ ମୁଁ ଦେଉଛି। ତେଜପତ୍ରକୁ ଦେଇଦେଉଛି ଆ ଦେହରେ। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ରଖିଛି, ମୁଁ ୟାକୁ ଦେଇଦେଉଛି ଆ ଦେହରେ। ଆଉ ଟିକେ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ଆକୁ କୁକ୍ କରିବା। ମୁଁ ଏଥିରେ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଦେଇଦେଉଛି, କାହିଁକିନା କଲର୍ଟା ଟିକେ ଭଲ ଦେଖାଯିବ ବେଶୀ। ଆଉ ଆକୁ ଏମିତି ମଝିରେ ମଝିରେ ଟିକେ ଟିକେ ଚଲେଇବେ। ଅଦା ରସୁଣର ସ୍ମେଲଟା ପଳେଇଲାଣି, ଭଲ ଭାବରେ କଷି ହେଇଗଲାଣି। ଆମେ ମ୍ୟାରିନେଟ୍ କରି ଯେଉଁ କୋବିକି ରଖିଛେ, ତାକୁ ଏଥିରେ ଦେଇଦେବା। ଆଉ ଟିକେ ପାଣି ଦେଇକି ଏ ମସଲା ଗୁଡ଼ାକୁ ସବୁ ଧୋଇକିରି ଏଥିରେ ଦେଇଦେବା। ଏବେ ମସଲା ପାଣି ତାକୁ ଏଥିରେ ଦେଇଦେଉଛି। ଆଉ ଆମେ ଏହାକୁ 5ରୁ 10 ମିନିଟ୍ କୁକ୍ କରିବା ଭଲ ଭାବରେ, ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ, ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆକୁ ଟିକେ ଟିକେ ମଝିରେ ମଝିରେ ଆମେ ଘୋଡ଼େଇ ଦେଉଥିବା। ଘୋଡ଼େଇକି ଟିକେ ଟିକେ କଷିଦେବା ମଝିରେ ମଝିରେ। ଏବେ ଆମେ ମସଲାକୁ ଦେଖିବା କେତେ ହେଲାଣି। ମଝିରେ ମଝିରେ ଆମେ ଆକୁ ଟିକେ ମସଲାକୁ ଗୋଳେଇ ଦେବା, କାହିଁକିନା ଲାଗିବନି ତଳେ ମସଲାଟା। ଏବେ ବଢ଼ିଆ ସ୍ମେଲ୍ ଆସିଲାଣି ୟାର। କୁର୍ମାର ସ୍ମେଲ୍ ଯେମିତି ଆସେ, ପୁରା ସେଇ ଟାଇପ୍ର ସ୍ମେଲ୍ ଆସିଗଲାଣି। ୟାକୁ ଆଉ ଟିକେ ଭଲ ଭାବରେ କଷିକି ଦେବା। ଏବେ ମସଲାଟା ଆମର ହେଇ ଆସିଲାଣି। ଆମେ ଆ ଦେହରେ ପାଣି ଦେବା ଆଉ ପାଣି ଦେଇକିରି ୟାକୁ ଘୋଡ଼େଇ ଦେବା। ଯେହେତୁ ସବୁ ମସଲା ଆମେ ଏକାଥରେ ପକାଇ ଦେଇଛେ, ଆଉ ଆ ଦେହରେ କିଛି ମସଲା ବି ପକାଇବାକୁ ପଡ଼ିବନି। ଆମର ସବୁ ରେଡ଼ି ହେଇଗଲାଣି। ଏବେ ଖାଲି ପାଣି ଦେବା। ଏବେ ମୁଁ ପାଣି ଦେଇଦେଉଛି ଆ ଦେହରେ। ଆଉ ପାଣିଟା ଆପଣମାନେ ଦେଖିକି ଦେବେ, ଆର ଟିକେ ଥିକନେସ୍ ରହିଲେ ଭଲ ଲାଗିବ, ବେଶୀ ପତଳା ଝୋଳ ବି ଭଲ ଲାଗିବନି କୁର୍ମାର। ଆକୁ ଆମେ 10 ମିନିଟ୍ ପୁରା କଭର୍ କରିକି ବସେଇଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମେ ଦେଖିବା ଆମର କୁର୍ମାଟା କେତେ ଦୂର ଗଲା। କୁର୍ମାଟା ଆମର ହେଇ ଆସିଲାଣି। ଆମେ ଏବେ ଆ ଦେହରେ ଗୋଟେ ଚାମଚ ଚିନି ଦେଇଦେବା। ଏବେ ମୁଁ ଆ ଦେହରେ ଗୋଟେ ଚାମଚ ଚିନି ଦେଇଦେଉଛି। ଆଉ ଆକୁ ଆମେ 10 ମିନିଟ୍ ପାଇଁ ଏମିତି ବନ୍ଦ କରିକି ପୁରା ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ର ବନ୍ଦ କରିଦେଉଛି ଲିଡ଼୍ଟାକୁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଆକୁ ଛାଡ଼ି ଦେଉଛି। ଏବେ ଆମର କୁର୍ମାଟା ବହୁତ ପରଫେକ୍ଟ ଦେଖାହେଉଛି, ପୁରା ତେଲ ଉପରକୁ ଉଠି ଆସିଛି ପୁରା, ଆଉ ପୁରା ଚିକେନ୍ ମଟନ୍ କୁର୍ମା ଭଳି ଲାଗୁଛି। ଆପଣମାନେ ଏମିତି ଘରେ ବନେଇକି ଆରାମସେ ଖାଇପାରିବେ, ବହୁତ ଇଜିଲି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।